ପ୍ରଧାନମନ୍ତ୍ରୀ ମୋଦିଙ୍କର 8 ଦିନିଆ ବିଦେଶ ଗସ୍ତର ଅନ୍ତିମ ପର୍ଯ୍ୟାୟ ଦକ୍ଷିଣ ଆଫ୍ରିକୀୟ ଦେଶ ନାମ୍ବିଆରେ ଶେଷ ହେବାକୁ ଯାଉଛି। ଅର୍ଥାତ୍ ଏ 8 ଦିନିଆ ବିଦେଶ ଗସ୍ତ ଶେଷ ପର୍ଯ୍ୟାୟରେ ରହୁଛି ନାମ୍ବିଆ। ଆସନ୍ତାକାଲି ନାମ୍ବିଆ ସଂସଦକୁ ସମ୍ବୋଧନ କରିବେ ମୋଦି। ପ୍ରଧାନମନ୍ତ୍ରୀ ମୋଦି ନାମ୍ବିଆ ପୂର୍ବରୁ ବ୍ରାଜିଲ ଯାଇଥିଲେ, ଆର୍ଜେଣ୍ଟିନା ଯାଇଥିଲେ, ତ୍ରିନିଦାଦ ଯାଇଥିଲେ, ଟବାଗୋ ଯାଇଥିଲେ, ଘାନା ମଧ୍ୟ ଗସ୍ତ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କର ବିଦେଶ ଗସ୍ତ ଭିତରେ ଏପର୍ଯ୍ୟନ୍ତ ବିଶ୍ୱର 27ଟି ଦେଶର ସର୍ବୋଚ୍ଚ ନାଗରିକ ସମ୍ମାନ ମଧ୍ୟ ତାଙ୍କୁ ପ୍ରଦାନ କରାଯାଇଛି।
ଜୁଲାଇ 2ରୁ ଜୁଲାଇ 10, 8 ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 5 ଦେଶ ଗସ୍ତ। ପ୍ରଥମେ ପଶ୍ଚିମ ଆଫ୍ରିକୀୟ ଦେଶ ଘାନାରୁ ଗସ୍ତ ଆରମ୍ଭ ହୋଇ ପରେ ତ୍ରିନିଦାଦ ଏବଂ ଟୋବାଗୋ, ଆର୍ଜେଣ୍ଟିନା, ବ୍ରାଜିଲ ପରେ ଶେଷରେ ଦକ୍ଷିଣ ଆଫ୍ରିକୀୟ ଦେଶ ନାମ୍ବିଆରେ ଶେଷ ହୋଇଛି ପ୍ରଧାନମନ୍ତ୍ରୀଙ୍କ ବିଦେଶ ଗସ୍ତ। ନାମ୍ବିଆର ରାଷ୍ଟ୍ରପତି ଡକ୍ଟର ନେତୁମ୍ବୋ ନନ୍ଦି ନଦୈତବା ରାଜଧାନୀ ୱିଣ୍ଡହୋକ୍ ସ୍ଥିତ ଷ୍ଟେଟ୍ ହାଉସ୍ରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭବ୍ୟ ସ୍ୱାଗତ କରିଛନ୍ତି।
दोनों देशों के संबंधों को एक नई ऊंचाई।
ବିମାନ ବନ୍ଦରରେ ପାରମ୍ପରିକ ନୃତ୍ୟଗୀତ ସହ ମୋଦିଙ୍କୁ ସ୍ୱାଗତ କରାଯାଇଥିଲା। କଳାକାରଙ୍କ ସହ ଡ୍ରମ୍ ବଜାଇଥିଲେ ମୋଦି। ଅଟଳ ବିହାରୀ ବାଜପେୟୀଙ୍କ ପରେ ଦୀର୍ଘ 27 ବର୍ଷ ପରେ ଭାରତୀୟ ପ୍ରଧାନମନ୍ତ୍ରୀଙ୍କର ଏହା ନାମ୍ବିଆ ଗସ୍ତ। ଉଭୟ ରାଷ୍ଟ୍ରମୁଖ୍ୟଙ୍କ ମଧ୍ୟରେ ପ୍ରତିନିଧି ମଣ୍ଡଳସ୍ତରୀୟ ଆଲୋଚନା ଓ ଅନେକ ଏମ୍ଓୟୁ ସ୍ୱାକ୍ଷର ହୋଇଛି। ନାମ୍ବିଆ ହେଉଛି ହୀରା, ୟୁରାନିୟମ, ତମ୍ବା, ଫସ୍ଫେଟ୍ ଏବଂ ଅନ୍ୟାନ୍ୟ ଖଣିଜ ପଦାର୍ଥରେ ସମୃଦ୍ଧ ଦେଶ। ତେଣୁ ନାମ୍ବିଆରୁ ହୀରା, ଅତ୍ୟାବଶ୍ୟକୀୟ ଖଣିଜ ପଦାର୍ଥ ଏବଂ ୟୁରାନିୟମ ଯୋଗାଣ ସମ୍ପର୍କରେ ଆଲୋଚନା ହୋଇଛି। ଉଭୟ ଦେଶ ମଧ୍ୟରେ 4.5 ହଜାର କୋଟି ଡଲାର ବ୍ୟବସାୟ ରହିଛି। ଆସନ୍ତାକାଲି ନାମ୍ବିଆ ସଂସଦକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନାମ୍ବିଆର ସର୍ବୋଚ୍ଚ ସମ୍ମାନ ପ୍ରଦାନ କରାଯାଇଛି। ନାମ୍ବିଆ ଗସ୍ତ ପୂର୍ବରୁ ପ୍ରଧାନମନ୍ତ୍ରୀ ଦୁଇଦିନିଆ ବ୍ରାଜିଲ ଗସ୍ତ କରିଥିଲେ। 17ତମ ବ୍ରିକ୍ସ ସମ୍ମିଳନୀରେ ଯୋଗ ଦେଇଥିଲେ ମୋଦି। ଏହି ବୈଠକରେ ଗ୍ଲୋବାଲ ସାଉଥକୁ ଅଣଦେଖା, ଆତଙ୍କବାଦ ଓ ପରିବେଶ ସୁରକ୍ଷା ଉପରେ ବିଶେଷ ଫୋକସ୍ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଏହାସହ ପହଲଗାମ ଆତଙ୍କୀ ଆକ୍ରମଣ ପଛରେ ପାକିସ୍ତାନର ପ୍ରାୟୋଜିତ ଆତଙ୍କବାଦକୁ ବ୍ରିକ୍ସ ରାଷ୍ଟ୍ରନେତାମାନେ ଦୃଢ଼ ହସ୍ତରେ ନିନ୍ଦା କରିଥିଲେ। ଭାରତକୁ ଜାତିସଂଘର ସୁରକ୍ଷା ପରିଷଦରେ ସ୍ଥାୟୀ ସଦସ୍ୟତା ପ୍ରଦାନ ନେଇ ବ୍ରିକ୍ସ ରାଷ୍ଟ୍ରମାନେ ଆଲୋଚନା କରିଛନ୍ତି। ଏହାସହ ବ୍ରାଜିଲ ସରକାରଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଦେଶର ସର୍ବୋଚ୍ଚ ସମ୍ମାନ ପ୍ରଦାନ କରାଯାଇଛି। ଉଭୟ ଦେଶ ମଧ୍ୟରେ ଶକ୍ତି, କୃଷି, ଭ୍ୟାକ୍ସିନ୍ ହବ୍ ବିକଶିତ ପାଇଁ ବୁଝାମଣା ଚୁକ୍ତି ସ୍ୱାକ୍ଷର ହୋଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବ୍ରାଜିଲର ସର୍ବୋଚ୍ଚ ନାଗରିକ ସମ୍ମାନ National Crosser of the National Order of Southern Cross ପ୍ରଦାନ କରାଯାଇଛି। ବ୍ରିକ୍ସ ବୈଠକ ପୂର୍ବରୁ ଗତ ଶନିବାର ପ୍ରଧାନମନ୍ତ୍ରୀ ଆର୍ଜେଣ୍ଟିନା ଗସ୍ତ କରିଥିଲେ। ଆର୍ଜେଣ୍ଟିନା ରାଷ୍ଟ୍ରପତି ଜାଭିୟର ମିଲାଇଙ୍କୁ ଭେଟିଥିଲେ ମୋଦି। ଉଭୟ ଆର୍ଜେଣ୍ଟିନାର ବୁଏନ୍ସ ଆୟର୍ସରେ ପ୍ରତିନିଧି ମଣ୍ଡଳ ସ୍ତରୀୟ ଆଲୋଚନା କରିଥିଲେ। ମୋଦି ଏବଂ ଜାଭିୟର ମିଲାଇଙ୍କ ମଧ୍ୟରେ ବାଣିଜ୍ୟ, ସୁରକ୍ଷା, କୃଷି ଏବଂ ମହାକାଶ ସମେତ ଲିଥିୟମ, ପ୍ରାକୃତିକ ଗ୍ୟାସ୍ ଯୋଗାଣ ପ୍ରସଙ୍ଗରେ ଆଲୋଚନା ଓ ଦ୍ୱିପାକ୍ଷିକ ସହମତି ହୋଇଛି। ପ୍ରଧାନମନ୍ତ୍ରୀ ମୋଦି ତ୍ରିନିଦାଦ ଏବଂ ଟୋବାଗୋର ଅର୍ଡର ଅଫ୍ the order ପୁରସ୍କାର ପାଇଥିବା ପ୍ରଥମ ବିଦେଶୀ ନେତା ହୋଇଛନ୍ତି। ତ୍ରିନିଦାଦ ଏବଂ ଟୋବାଗୋରେ ପ୍ରବାସୀ ଭାରତୀୟଙ୍କ ସଂଖ୍ୟା ବହୁତ ରହିଛି। ପ୍ରଧାନମନ୍ତ୍ରୀ କମଲା ପ୍ରସାଦ ବିଶେଷର ହେଉଛନ୍ତି ବିହାରର ବାସିନ୍ଦା। ତେଣୁ କମଲାଙ୍କୁ ଭାରତର ବେଟି ବୋଲି ସମ୍ବୋଧନ କରିଥିଲେ ମୋଦି। ପ୍ରଧାନମନ୍ତ୍ରୀଙ୍କ 5 ଦିବସୀୟ ବିଦେଶ ଗସ୍ତର ପ୍ରଥମ ଗସ୍ତରେ ସୁନାର ଦେଶ ଘାନାରେ ପହଞ୍ଚିଥିଲେ। ଘାନା ସଂସଦକୁ ସମ୍ବୋଧନ କରିଥିଲେ। ଗଣତାନ୍ତ୍ରିକ ଦେଶ ଘାନା ସହ ଭାରତର 25,000 କୋଟି ଡଲାର ବ୍ୟବସାୟ ରହିଛି। ବିଶେଷ କରି 70% ସୁନା ଘାନାରୁ ଭାରତକୁ ଆମଦାନୀ ହେଉଛି। ଘାନା ସହ ଭାରତର 4ଟି ଏମ୍ଓୟୁ ସ୍ୱାକ୍ଷର ହୋଇଛି। ଏଗୁଡ଼ିକ ମଧ୍ୟରେ ବୈଦେଶିକ ମନ୍ତ୍ରଣାଳୟ ସ୍ତରରେ ମିଳିତ କମିଶନ ବୈଠକ ପ୍ରତିଷ୍ଠା, ପାରମ୍ପରିକ ଔଷଧ କ୍ଷେତ୍ରରେ ବିଶେଷଜ୍ଞଙ୍କ ତାଲିମ ଏବଂ ଅଭିଜ୍ଞତା ବଣ୍ଟନ, ସାଂସ୍କୃତିକ ଓ ପର୍ଯ୍ୟଟନ ପ୍ରୋତ୍ସାହନ, ଉତ୍ପାଦ ଏବଂ ସେବା ପାଇଁ ଗୁଣବତ୍ତା ନିୟମ ସ୍ଥିର ନେଇ ରାଜିନାମା ହୋଇଛି। ଘାନା ପକ୍ଷରୁ ମଧ୍ୟ ମୋଦିଙ୍କୁ ଦେଶର ସର୍ବୋଚ୍ଚ ସମ୍ମାନ ପ୍ରଦାନ କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦି ଏଯାଏଁ ବିଶ୍ୱର 27ଟି ଦେଶରୁ ସର୍ବୋଚ୍ଚ ନାଗରିକ ସମ୍ମାନ ଗ୍ରହଣ କରି ବିରଳ ରେକର୍ଡର ଅଧିକାରୀ ହୋଇଛନ୍ତି। ଆସନ୍ତାକାଲି 5 ଦିବସୀୟ ବିଦେଶ ଗସ୍ତ ସାରି ସ୍ୱଦେଶ ଫେରିବେ ପ୍ରଧାନମନ୍ତ୍ରୀ ମୋଦି। Bureau report, News 7।